ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜ୍ୟବ୍ୟାପୀ ଆନ୍ଦୋଳନ ମୁତାବକ ପ୍ରଥମ ପର୍ଯ୍ୟାୟରେ ସମସ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ପାଇଁ ହୋଇଥିବା ନିଷ୍ପତ୍ତି ମୁତାବକ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଜି ପାତାଳେଶ୍ୱର ମଣ୍ଡଳ ସଭାପତି ଚନ୍ଦନ କୁମାର ଠାକୁରଙ୍କ ନେତୃତ୍ୱରେ ପେଣ୍ଡରାବନ ଗ୍ରାମ ପଞ୍ଚାୟତକୁ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଓ ଜନସାଧାରଣ ଘେରାଉ କରି ନିଜର ହକ୍ ଦାବି ହାସଲ ପାଇଁ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା, ଭତ୍ତାରୁ ବଞ୍ଚିତ ବୃଦ୍ଧ ବୃଦ୍ଧା ଓ ବିଧବାଙ୍କ ପାଇଁ ଭତ୍ତା, ରାସନ କାର୍ଡ ପାଇନଥିବା ବ୍ୟକ୍ତିଙ୍କୁ ତୁରନ୍ତ ପ୍ରଦାନ, ପଞ୍ଚାୟତକୁ ପ୍ରଦତ୍ତ ଅର୍ଥ ଓ କ୍ଷମତାକୁ ହରଣଚାଳ ତଥା ହସ୍ତକ୍ଷେପ କରି ଦିଆଯାଇଥିବା 50 ଲକ୍ଷ ଟଙ୍କାକୁ ବିନା ପଲ୍ଲୀ ଓ ଗ୍ରାମସଭାରେ ଖର୍ଚ୍ଚ କରୁଥିବା ବିରୁଦ୍ଧରେ 2019 ଓ 2021ର ବକେୟା କୃଷି ବୀମା ପ୍ରଦାନ, ଟାଟା କମ୍ପାନୀର ଦୌରାତ୍ମ୍ୟ ଚଢ଼ା ବିଦ୍ୟୁତ୍ ବିଲ୍, ଅବହେଳିତ ନିର୍ମାଣ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସୁବିଧା ସୁଯୋଗ ହାସଲ, ଶ୍ରମିକଙ୍କ ବକେୟା ମନରେଗା ପାଉଣା ପ୍ରଦାନ, ମନରେଗା କାମରେ ହୋଇଥିବା ଦୁର୍ନୀତିର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ, ପଞ୍ଚାୟତର ଅନ୍ୟାନ୍ୟ ପ୍ରମୁଖ ଦାବିଗୁଡ଼ିକ ପାଇଁ ଗର୍ଜିଥିଲେ ଓ କୋମନା ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦରଖାସ୍ତଗୁଡ଼ିକ ଦେଇଥିଲେ। ପଞ୍ଚାୟତ ଘେରାଉରେ ପ୍ରବୀଣ କୁମାର ଭୋଇ, ଯୋଗୀନ୍ଦ୍ର କରୁଆଁ, ମୋହନ ମାଝୀ, ଦେବ ଗହିର, କେଶବ ଶବର, କନେଇ ସଗରିଆ, ଲୋକନାଥ ସିଦୁର ଓ ଶତାଧିକ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।